ବର୍ତ୍ତମାନ ସମାଜରେ ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ପିତା ମାତା ଗୁରୁଜନଙ୍କୁ ପୂଜ୍ୟପୂଜାର ଆୟୋଜନ କରି ଉଦାହରଣ ପାଲଟିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ ମୋହନପୁର ପଞ୍ଚାୟତ କାଣିପାଳ ଗ୍ରାମର ନବଦିଗନ୍ତ ସାମାଜିକ ସଂଗଠନର ସଦସ୍ୟମାନେ। କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ପକ୍ଷରୁ ଲଗାତାର ଚତୁର୍ଥ ବାର୍ଷିକ 2025 ବଡ଼ଦିନ ଅବସରରେ ବରିଷ୍ଠ ନାଗରିକଙ୍କୁ ପୂଜ୍ୟ ପୂଜା ସମ୍ବର୍ଦ୍ଧନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ଶତାଧିକ ଆର୍ଥିକ ଓ ସାମାଜିକ ଅସହାୟ ବରିଷ୍ଠ ନାଗରିକଙ୍କୁ ଆମନ୍ତ୍ରଣ କରି ସେମାନଙ୍କ ପାଦ ଧୋଇ ଫୁଲ, ଚନ୍ଦନ, ଧୂପ, ଦୀପ ଅର୍ପଣ ପୂର୍ବକ ପୂଜ୍ୟ ପୂଜା ପରେ ନୂତନ ବସ୍ତ୍ର ଉପଢୌକନ ଭାବରେ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଏହି ବର୍ଣ୍ଣାଢ୍ୟ ସମ୍ବର୍ଦ୍ଧନା ଉତ୍ସବରେ ସମାଜ ସଂସ୍କାରକ ତଥା ପ୍ରାକ୍ତନ ଭାରତୀୟ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ପ୍ରଫେସର ଧନେଶ୍ୱର ସାହୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ରାଉତ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଦୀକ୍ଷାନ୍ତ ମତବ୍ୟକ୍ତ କରିଥିଲେ।
ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଉପାଦେୟ, ମନମୁଗ୍ଧକର। ଏଥିରେ ପ୍ରାୟ ଯାହା ଦେଖାଯାଉଛି, ବହୁତ ସଂଖ୍ୟାରେ ବୟସ୍କ ବୃଦ୍ଧାବୃଦ୍ଧିମାନେ, ମଉସା ମାଉସୀମାନେ ସେମାନେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ତାଙ୍କର ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ଅତିଥି ଆସିଥିଲେ। ସେମାନଙ୍କର ଉପାଦେୟ କଥା, ଏଇ ଲୋକମାନଙ୍କର, ବୟସ୍କ ମଉସା ମାଉସୀମାନଙ୍କର ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଖିରେ ଯେଉଁ ସ୍ୱପ୍ନ ଅଛି, ଏ ଅନୁଷ୍ଠାନ ତାକୁ ସାକାର କରିବା ପାଇଁ ଯାଉଛି।
ଆଉ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆମେ ବରିଷ୍ଠ ନାଗରିକମାନଙ୍କୁ ସେବା ଓ ସମ୍ମାନ କରିବା। ଯେଉଁଠି ସେବା ଅଛି, ସେଠି ସମ୍ମାନ ହିଁ ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଆଜିର ସମାଜରେ ବାପା ମା' ମାନେ ଅବହେଳିତ। ଯେଉଁମାନେ ଆମର ବଡ଼ ଭଗବାନ, ସର୍ବଶ୍ରେଷ୍ଠ, ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମର ପାଳନ କରୁଛନ୍ତି, ଆଉ ଆଜିର ସେମାନେ ଭଗବାନଙ୍କୁ ଆମେ ପୂଜା ନକରି ଦେଉଳ ଭିତରେ ଥିବା ଭଗବାନ ପାଖରେ ଯାଇକରି ମୁଣ୍ଡ ପିଟୁଛୁ। କିନ୍ତୁ ଯେଉଁମାନେ ଆମକୁ ଯାହା ପାଖରେ ପଦେ କହିଦେଲେ ଆମ ଇଚ୍ଛା ପୂରଣ ହେଇଯାଏ, ଆମେ ଯାହା ଖୋଜିଲେ ଆମେ ଯାହା ତାହା ପାଇଯାଉ, କିନ୍ତୁ ଆମେ ପଥର ଦେବତା ପାଖରେ ମୁଣ୍ଡ ପିଟୁଛୁ, ଯାଇ ବାପା ମାଆଙ୍କୁ ଅବହେଳା କରୁଛୁ, ବାପା ମାଆଙ୍କୁ ଘରୁ ବାହାର କରିଦେଉଛୁ। ବହୁତ ଲୋକ ୟାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଆମର ଲକ୍ଷ୍ୟ ହେଉଛି ଏହି ସମାଜକୁ ବାର୍ତ୍ତା ଦେବା ଗୋଟେ କଥା କି ବାପା ମା ଆମର ମୁଖ୍ୟ ଦେବତା, ତାଙ୍କୁ ଆଗେ ପୂଜା କରନ୍ତୁ, ତାଙ୍କୁ ଅବହେଳିତ କରନ୍ତୁ ନାହିଁ, ତାଙ୍କ ମନରେ ଟିକେ ବି କଷ୍ଟ ଦିଅନ୍ତୁ ନାହିଁ। ଯେତେ ଠାକୁର ଦେବଦେବୀ ଯେତେ ପୂଜା କଲେ ବି ଆପଣ ବାପା ମା ମାନଙ୍କର କଷ୍ଟ ଦେଲେ ସେ ପୂଜାର କୌଣସି ମୂଲ୍ୟ ନାହିଁ।
ବୃଦ୍ଧ ବୟସରେ ପିତାମାତାଙ୍କର ସେବା କରିବା ଏବଂ ଯେଉଁ ଯୁବପିଢ଼ି ଆଜି ସେ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହୁଛି, ଦୂରେଇ ଯାଉଛି, ସେମାନଙ୍କୁ ଆଗାମୀ ଦିନରେ କିପରି ଭାବରେ ସେମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ବୃଦ୍ଧା ବୟସରେ ବାପା ମାଆଙ୍କୁ ପାଖରେ ରଖିବା, ତାଙ୍କର କର୍ତ୍ତବ୍ୟ ସାଧନ କରିବା, ସେମାନଙ୍କୁ ହସ ଖୁସିରେ ରଖିବା, ଯେଉଁଟା ସମସ୍ତ ବାପା ମା ଚାହାନ୍ତି, ସେ ସମାଜକୁ କିପରି ସୁଧାରିବା, ଆମର ଗୋଟେ ସଚେତନ ପ୍ରୋଗ୍ରାମ। ଏବଂ ଆମେ ଆଜି ବହୁତ ବୃଦ୍ଧ ଯେଉଁମାନେ ବୟୋଜ୍ୟେଷ୍ଠ ସେମାନଙ୍କୁ ଡାକିଛୁ, ସେମାନଙ୍କୁ ଆଜି ଏଇ ମଞ୍ଚରେ ସମ୍ମାନିତ କରୁଛୁ।
ଆମ ସାମାଜିକ ଦୈନନ୍ଦିନ ଜୀବନଧାରାରେ ଆଜିର ଯୁବପିଢ଼ିମାନେ ପିତାମାତା ଗୁରୁଜନଙ୍କୁ ଯଥାୋଚିତ ସମ୍ମାନ ଏବଂ ପିତାମାତାଙ୍କ ତ୍ୟାଗ ସମର୍ପଣ କାର୍ଯ୍ୟଧାରାକୁ ଅନୁସରଣ କରି ଜଣେ ଜଣେ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ନବଦିଗନ୍ତ ସଂଗଠନର ସଦସ୍ୟମାନଙ୍କ ସେବା, ଏକାଗ୍ରତା ଓ ପୂଜ୍ୟ ପୂଜା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ଦେଖି ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ନବଦିଗନ୍ତ ସଂଗଠନର ସଦସ୍ୟ ସୌମ୍ୟରଞ୍ଜନ ଦାସ, ପ୍ରଯୁଜ୍ୟ ସାହୁ, ଉଦୟଭାନୁ ସାହୁ, ସନ୍ତୋଷ ଦାସ, ଆକାଶ ଦାସ, ବବୁଲୁ ସାହୁ ଓ ଶ୍ରୀକାନ୍ତ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।